ମୁଁ ଜାଣିଥିବା ମୋର ସବୁ ସାଙ୍ଗମାନଙ୍କ ସହ ମୋ ସ୍ୱାମୀ ଶାରୀରିକ ସମ୍ପର୍କ ରଖୁଥିଲେ। ସ୍ତ୍ରୀ କହିଲେ, ମୋ ପୂର୍ବ ସ୍ୱାମୀ ଏମିତି ଥିଲେ ଯେ ସେ ମୋର ସବୁ ସାଙ୍ଗମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏଭଳି ଭାବେ ପୂର୍ବ ସ୍ୱାମୀଙ୍କ ପୁରା ପୋଲ୍ ଖୋଲି ଦେଇଛନ୍ତି ଲକ୍ଅପ୍ ଶୋରେ ଥିବା ଏହି ପ୍ରତିଯୋଗୀ ଜଣଙ୍କ, ଯାହା ଶୁଣି ଶୋରେ ଉପସ୍ଥିତ ଥିବା ସମସ୍ତଙ୍କ ମୁହଁ ଆଁକୁ ଆଁ ହୋଇ ରହିଯାଇଥିଲା। କଙ୍ଗନା ରାଣାୱତଙ୍କ ଶୋ ଲକ୍ଅପ୍ ଖୁବ୍ ଚର୍ଚ୍ଚାରେ ରହିଛି। ଦିନକୁ ଦିନ ଏହି ଶୋ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଶୋର ବିଭିନ୍ନ କନସେପ୍ଟ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏକତା କପୁର ଏହି ଶୋକୁ ନେଇ ଦାବି କରିଥିଲେ ଯେ ଏହି ଶୋ ଦର୍ଶକଙ୍କୁ କଣ୍ଟ୍ରୋଭର୍ସିର ଖୋରାକ ଯୋଗାଇଦେବ, ଯାହା ଏବେ ପ୍ରକୃତରେ ସତ ମଧ୍ୟ ହୋଇଛି। ସାରା ଖାନ, ନିଶା ଅଗ୍ରୱାଲଙ୍କ ପରେ ଏବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିଥିବା ମନନ୍ଦା କରିମି ନିଜ ପୂର୍ବ ସ୍ୱାମୀ ତଥା ବିଜନେସମ୍ୟାନ୍ ଗୌରବ ଗୁପ୍ତାଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଶୋର ପ୍ରତିଯୋଗୀ ଅଜମା ଫଲାହଙ୍କ ସହ କଥାବାର୍ତ୍ତା ସମୟରେ ମନନ୍ଦା କହିଛନ୍ତି ଯେ ସେ ଯେଉଁମାନଙ୍କୁ ଜାଣିଥିଲେ ତାଙ୍କ ପୂର୍ବ ସ୍ୱାମୀ ସେମାନଙ୍କ ସହ ଶୋଇଛନ୍ତି, ମାନେ ଶାରୀରିକ ସମ୍ବନ୍ଧ ରଖିଛନ୍ତି। ମନନ୍ଦା କହିଥିଲେ ଯେ 27 ବର୍ଷ ବୟସରେ ବିବାହ କରିଥିଲେ। ଆମେ ପରସ୍ପରକୁ 2.5 ବର୍ଷ ଧରି ଡେଟ୍ ମଧ୍ୟ କରୁଥିଲୁ। ଏହାପରେ ଆମର ନିର୍ବନ୍ଧ ହୋଇଥିଲା ଏବଂ ଆମେ ବିବାହ କରିଥିଲୁ। ମନନ୍ଦା ଆଗକୁ କହିଥିଲେ ଯେ ବିବାହ ବେଶୀ ଦିନ ଯାଏଁ ତିଷ୍ଠି ନଥିଲା। କିଛି ସମୟ ପରେ ଆମେ ଅଲଗା ହୋଇଯାଇଥିଲୁ। ସେ କହିଥିଲେ, ଆମର ଡିଭୋର୍ସ 2021ରେ ହୋଇଥିଲା, କିନ୍ତୁ ଏହି 4 ବର୍ଷ ମଧ୍ୟରେ ଗୌରବ ଗୁପ୍ତା ସେହି ମହିଳାଙ୍କ ସହ ଶୋଇଥିଲେ ଯେଉଁମାନଙ୍କୁ ମୁଁ ଭଲସେ ଜାଣିଥିଲି। ଅଜମା ମନ୍ଦନାଙ୍କୁ ପଚାରିଥିଲେ ଯେ ତୁମେ ପୂର୍ବରୁ କାହିଁକି ଡିଭୋର୍ସ ନେଇନାହଁ? ଏହାର ଉତ୍ତରରେ ମନନ୍ଦା କହିଥିଲେ ଯେ ଏହା ତାଙ୍କର ଗୁପ୍ତ କଥା ଥିଲା, ଏହା ବିଷୟରେ ଯେପରି କେହି ଜାଣିପାରିବେ ନାହିଁ। ସେ ଆହୁରି କହିଥିଲେ, ଏକଥା ଯେମିତି କେହି ନ ଜାଣିବେ ସେଥିପାଇଁ ପୂର୍ବ ସ୍ୱାମୀଙ୍କ ମା ମୋତେ ଫୁଲ ଆଉ ଉପହାର ପଠାଉଥିଲେ। ମୋ ସହ କଫି, ସପିଂ, ପାର୍ଟି ଏବଂ ସ୍ପା ମଧ୍ୟ ଯାଉଥିଲେ। ସେ ଏକଥାର ଧ୍ୟାନ ରଖୁଥିଲେ ଯେ ଯେପରି ମୁଁ କାହା ସହ ନ ମିଶେ। ଯଦି ମୁଁ ଏକା ବାହାରକୁ ଯାଉଥିଲି ତ ସେ ମୋତେ ବାରମ୍ବାର ଫୋନ୍ କରି ଖବର ନେଉଥିଲେ, ଯେମିତି ମୁଁ କାହା ସହ ନ ମିଶେ ଆଉ ଏକଥା କାହାକୁ ଯେପରି ନ କହିଦିଏ। Bureau report, Odisha Bhaskar.